ଗଜପତି ଜିଲ୍ଲା ସଦର ମହକୁମା ପାଳାଖେଣ୍ଡସ୍ଥିତ ଶ୍ରୀଧର ନଗରରେ। ଏ ଶ୍ରୀଧର ନଗର 1ରେ ଅପରିଷ୍କାର ଜଳ ରାସ୍ତାରେ ଭାସୁଥିବାରୁ ମଶା ମାଛି ପ୍ରାଦୁର୍ଭାବ ରହିବା ସହ ଲୋକ ଯାତାୟାତରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏହି ବିଷୟରେ ଜିଲ୍ଲାପାଳଙ୍କୁ ଅଭିଯୋଗ ମଧ୍ୟ ବରିଷ୍ଠ ନାଗରିକମାନେ କରିଛନ୍ତି। ଡ୍ରେନ୍ ସଫା ନ ହେଉଥିବାରୁ ଅପରିଷ୍କାର ଜଳ ରାସ୍ତାରେ ଭାସୁଛି। ଆମେ ୱାର୍ଡ଼ବାସୀଙ୍କଠୁ ପଚାରି ବୁଝିବା ସମସ୍ୟା କ'ଣ ରହୁଛି ମୁଖ୍ୟତଃ, ଯାହାଦ୍ୱାରା ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ରହିଛନ୍ତି। ଆମ ପାଖରେ ୱାର୍ଡ଼ବାସୀ ଅଛନ୍ତି, ସେମାନଙ୍କ ସମସ୍ୟା ଉପରେ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ରାସ୍ତାରେ ଅପରିଷ୍କାର ଜଳ ଭାସୁଛି?
ଦାଣ୍ଡପଟ ନାଳରେ ଆଜ୍ଞା ପାଣି, ନର୍ଦ୍ଦମା ପାଣି ଭାସୁଛି, ଯାହାଫଳରେ ଲୋକମାନେ ଯାତାୟାତ କରିବାର ଅସୁବିଧା ହେଉଛି। ଆଉ ସେ ପାଣି ବି ପ୍ରକୃତ ଦୁର୍ଗନ୍ଧମୟ ହେଇଯାଉଛି, ଆଉ ଲୋକ ଆମେ ବି ଅସୁବିଧାର ସମ୍ମୁଖୀନ ହେଉଛୁ।
ଏ ବିଷୟରେ କାହାକୁ ଅବଗତ କରିଛନ୍ତି କି?
ଏ ବିଷୟରେ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟିକୁ ଜଣେଇଥିଲୁ, ସେ କିଛି ପଦକ୍ଷେପ ନେଲେନି। ତା ବାଦେ କାଲି ଗ୍ରିଭିଆନ୍ସରେ ବି ଆମେ ଜଣେଇଛୁ କଲେକ୍ଟରଙ୍କୁ।
ହଁ, ଏହାର ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଏହାର ସମସ୍ୟା ଆଉ ଏଇଟା ସମାଧାନ ନହେଲେ ଆମେ ଧାରଣାରେ ବସିବୁ।
ଆମ ପାଖରେ ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି। ଆଜ୍ଞା, କ'ଣ କହିବେ, ୱାର୍ଡ଼ର କ'ଣ ସମସ୍ୟା ରହିଛି ଯାହା?
ୱାର୍ଡ଼ ସମସ୍ୟା, ମୁଁ ହେଉଛି I am the first man of the district. ସେତେବେଳରୁ ଆମର ଯେଉଁ ସମସ୍ୟା ଗୁଡ଼ିକୁ ଇଏ ଯେ ଡ୍ରେନ୍ ପାଣିଟା ଆମକୁ ସାହି ଭିତରୁ ପଳାଉଛି, ସେ ଡ୍ରେନ୍ରେ ସାପ ମାପ ସବୁ ବିଷାକ୍ତ ଜନ୍ତୁ ଗୁଡ଼ିକ ଅଛି। ଆମେ ପଛପଟେ କବାଟ ବି କାଢ଼ିପାରୁନୁ। କୂଅ ଫୁଅ ସବୁ ବନ୍ଦ ହେଇଗଲାଣି, ଡ୍ରେନ୍ ଫ୍ରେନ୍ ସେ ଟ୍ୟାଙ୍କ ବ୍ୟାଙ୍କ ସବୁ ବନ୍ଦ ହେଇଗଲାଣି। ସେଥିଯୋଗୁଁ ଆମେ ବାରମ୍ବାର ବାରମ୍ବାର ଆମେ କର୍ତ୍ତୃପକ୍ଷଙ୍କୁ ଆମେ ଜଣେଇଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତା'ର ପଦକ୍ଷେପ କିଛି ନେଇପାରୁନାହାନ୍ତି। ଯଦି ଏବେ ରିସେଣ୍ଟଲି ଏଠି ଯଦି ନହେବ, ଆମେ ଧାରଣାରେ ବସିବା ପାଇଁ ରେଡ଼ି।
ଆମ ପାଖରେ ଜଣେ ବରିଷ୍ଠ ନାଗରିକ ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ଅପରିଷ୍କାର ଜଳ ରାସ୍ତାରେ ଭାସୁଛି, ଯାହାଦ୍ୱାରା ମଶା ମାଛିର ବି ପ୍ରାଦୁର୍ଭାବ ରହୁଛି?
ଆଜ୍ଞା, ଡ୍ରେନ୍ରେ ଉପରେ ଖାପ ପକାଇଛନ୍ତି, ମାତ୍ର ଡ୍ରେନ୍ ସଫା ହେଉନି। ଡ୍ରେନ୍ ସଫା ନ ହେବା ଦ୍ୱାରା ଓଭରଫ୍ଲୋ ହେଇକିରି ପାଣି ରୋଡ଼ ଉପରକୁ ଆସୁଛି। ରୋଡ଼ରେ ଦୁର୍ଗନ୍ଧମୟ ପରିବେଶ, ବାଥରୁମ୍ ପାଣି, ଲାଟ୍ରିନ୍ ପାଣି, ସବୁ ପ୍ରକାର ୟୁଜ୍ଡ ପାଣି ଯାହା ପଳେଇ ଆସୁଛି। ଗନ୍ଧ ବେଶୀ ଗନ୍ଧ ହେଉଛି, ଘରୁ ବାହାରିବାଟା ମୁସ୍କିଲ ହେଇଯାଉଛି। ତଥାପି ବାରମ୍ବାର ଆମେ କହିଲେ ମଧ୍ୟ ଆମ କଥା କିଏ କର୍ଣ୍ଣପାତ କରୁନାହାନ୍ତି ଆଜ୍ଞା। ଆମେ ସମସ୍ୟାର ସମ୍ମୁଖୀନ ହେଉଛୁ ଆଉ ବିଭିନ୍ନ ପ୍ରକାର ରୋଗରେ ପ୍ରପୀଡ଼ିତ ହେଉଛୁ। ସେ ଦୃଷ୍ଟିରୁ ଡ୍ରେନ୍ଟା ସଫା କରିଦେଲେ ଆମେ କିଛି ହେଲେ ଉପକୃତ ହେବୁ ବୋଲି ଆଶା।
ଏ ବିଷୟରେ କାହାକୁ ଅବଗତ କରିଛନ୍ତି?
ଆଉ ଏ ବିଷୟରେ ଏକ୍ଜିକ୍ୟୁଟିଭ୍ ଅଫିସର, ଜେଇ ଆଉ ସମସ୍ତଙ୍କୁ ଆମେ ବାରମ୍ବାର ଜଣେଇଛୁ। କାଉନସିଲର ବି ମଧ୍ୟ ଆମେ ଯାଇକରି କଥାବାର୍ତ୍ତା କରିକିରି ଆସିଛୁ। ସେମାନେ ମଧ୍ୟ କିଛି ଆକ୍ସନ୍ ନେଲେଣି। ଆମେ ବାଧ୍ୟ ହେଇକରି କାଲି ଜିଲ୍ଲାପାଳ ଗ୍ରିଭେନ୍ସ ସେଲ୍ରେ ଆମେ ଯାଇକରି ଅନୁରୋଧ କରିକିରି ଆସିଛୁ।
ସେମାନଙ୍କର ସମସ୍ୟା ଦୀର୍ଘଦିନ ହେଲା ଲାଗି ରହିଛି, ଯାହାଦ୍ୱାରା ସେମାନେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅବଗତ କରାଇଥିଲେ ଏବଂ କାଲି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଯାଇ ଏହି ଅଭିଯୋଗ କରିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ପୌର ପରିଷଦ ଏଥିପ୍ରତି ଦୃଷ୍ଟି ଦେଲେ ସାହି ବାସିନ୍ଦା ଉପକୃତ ହେବେ ଏବଂ ଯେଉଁ ଅପରିଷ୍କାର ଜଳ ଭାସୁଛି ଓ ମଶା ମାଛିର ପ୍ରାଦୁର୍ଭାବ ରହୁଛି, ତାହାରୁ ନିରାକରଣ ହୋଇପାରିବ ବୋଲି ୱାର୍ଡ଼ବାସୀ ପ୍ରକାଶ କରିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।